Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଯେ ଷଷ୍ଠ ଶ୍ରେଣୀ ଉତ୍ଥାନ ଗଣିତ କାର୍ଯ୍ୟକ୍ରମ ଏବଂ ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ପାଇଁ ଯେଉଁ କାର୍ଯ୍ୟଫର୍ଦ୍ଦ ସବୁ ବିଦ୍ୟାଳୟ ସ୍ତରରେ ବର୍ତ୍ତମାନ କରାଯାଉଛି, ତାକୁ ତ ତୁମେମାନେ ଜାଣିଛ ଏବଂ ତା ପୂର୍ବରୁ କାର୍ଯ୍ୟଫର୍ଦ୍ଦ 30 ଆମେ ଆଲୋଚନା କରିସାରିଲେଣି ଏବଂ ଆଜି ଆମେ ଆଲୋଚନା କରିବା କାର୍ଯ୍ୟଫର୍ଦ୍ଦ 31। ତେଣୁ କାର୍ଯ୍ୟଫର୍ଦ୍ଦ 31କୁ ଯିବା ପୂର୍ବରୁ ଯଦି ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ ଏବେ କରିନିଅ ଏବଂ ତାର ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ, କାହିଁକିନା ପରବର୍ତ୍ତୀ ସମୟରେ ବା ଭବିଷ୍ୟତରେ ତୁମେ ଗଣିତର ବହୁତ ସୁନ୍ଦର ସୁନ୍ଦର ଟ୍ରିକ୍ ଏଇ ଚ୍ୟାନେଲରେ ତୁମେ ପାଇପାରିବ। ତାହେଲେ ଠିକ୍ ଅଛି, ତାହେଲେ ଆରମ୍ଭ କରିବା କାର୍ଯ୍ୟଫର୍ଦ୍ଦ 31। ତାହେଲେ କାର୍ଯ୍ୟଫର୍ଦ୍ଦ 31 କଲା ପରେ ତୁମେ କେଉଁ ଦକ୍ଷତା ହାସଲ କରିବ ନା ମୁଦ୍ରା ଓ ନୋଟ୍ରୁ ଏହାର ପରିମାଣ କହିପାରିବ ଏବଂ ଟଙ୍କା ପଇସାର ହିସାବ କରିପାରିବ। ତାହେଲେ ଠିକ୍ ଅଛି, ତାହେଲେ ଯିବା। ପ୍ରଥମ ପ୍ରଶ୍ନ, ଉଦାହରଣ ଦେଖି କୋଠରୀ ପୂରଣ କର। କେତୋଟି 50 ପଇସାରେ 20 ଟଙ୍କା ହେବ? ତେଣୁ ମୁଦ୍ରା ଏବଂ ନୋଟ୍ ତୁମେ ଆକୁ ତ ଜାଣିଛ, ଟଙ୍କା ପଇସାର ହିସାବ ତୁମେ ଜାଣିଛ ଏବଂ ଏଠି ଆମେ କିଛି ମନେ ପକାଇବା ଏବଂ ଯଦି କିଛି ଆମର ଦକ୍ଷତାର ଅଭାବ ଅଛି, ତାହେଲେ ଏଠି ଆମେ ପୂରଣ କରିପାରିବା। କେତୋଟି 50 ପଇସାରେ 20 ଟଙ୍କା ହେବ? ତାହେଲେ 1 ଟଙ୍କା ହେବା ପାଇଁ କେତୋଟି 50 ପଇସା ଦରକାର ନା 2ଟା 50 ପଇସା ଦରକାର। ତାହେଲେ 20 ଟଙ୍କା ହେଲେ କେତୋଟି ଦରକାର? ଯଦି 1 ଟଙ୍କାରେ 2ଟା 50 ପଇସା, ତାହେଲେ 20 ଟଙ୍କାରେ କେତେ ହେବ? 20 ଗୁଣନ 2 ସମାନ ହେଲା 40ଟି। ତେଣୁ 40ଟି। ତେଣୁ ଦେଖ, ଉଦାହରଣ ଲେଖା ହେଇଛି ଏଠି ଯେ 40 ବୋଲି ଲେଖାଯାଇଛି। ସେଇଭଳି ଭାବରେ ଆମେ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ଦେଖିବା। କେତୋଟି 1 ଟଙ୍କାରେ 35 ଟଙ୍କା ହେବ? ତେଣୁ 1 ଟଙ୍କା, 1 ଟଙ୍କା, ପୁଣି 1 ଟଙ୍କା, ପୁଣି 1 ଟଙ୍କା, ଯଦି ଏଇଭଳିଆ ଟଙ୍କାଟେ ଲେଖା ଆମେ ନେଇଯିବା, କେତୋଟି ଆମର ଦରକାର ହେବ? ନାଇଁ, 35ଟି ହିଁ ଦରକାର ହେବ, କାହିଁକିନା 35ଟି 1 ଟଙ୍କା ହେଲେ ସମୁଦାୟ ହେବ କେତେ? ନାଇଁ, 35 ଟଙ୍କା। ତେଣୁ ଏଠି ଆମେ 35 ବୋଲି ଲେଖିବା। କେତୋଟି 2 ଟଙ୍କା ମୁଦ୍ରାରେ 24 ଟଙ୍କା ହେବ? କେତୋଟି 2 ଟଙ୍କା ମୁଦ୍ରାରେ 24 ଟଙ୍କା ହେବ? ତାହେଲେ 2 ଟଙ୍କା ମୁଦ୍ରା, ପୁଣି ଆଉ ଗୋଟେ 2 ଟଙ୍କା ମୁଦ୍ରା, ପୁଣି ଆଉ ଗୋଟେ 2 ଟଙ୍କା ମୁଦ୍ରା, ଏଇଭଳି ଯଦି ନେବା, ତାହେଲେ କେତୋଟି ଦରକାର? ନାଇଁ, 24 ହରଣ 2, ତାହେଲେ କେତେ ହେବ? 12। ଆକୁ ମୁହେଁ ମୁହେଁ ତୁମେ ହିସାବ କରିପାରିବ। ତେଣୁ 12ଟି ଯଦି 2 ଟଙ୍କିଆ ଆମେ ମୁଦ୍ରା ନେବା, ତାହେଲେ 12 ଗୁଣନ 2 ସମାନ ହେଲା 24, ବା 24କୁ 2ରେ ତୁମେ ହରିଦେଲେ ତୁମେ ପାଇଯିବ କ'ଣ ନାହିଁ, ମୁଦ୍ରା ସଂଖ୍ୟା ପାଇଯିବ। ସେଇଭଳି କେତୋଟି 5 ଟଙ୍କାରେ 20 ଟଙ୍କା ହେବ? ତାହେଲେ ଇଏ ମଧ୍ୟ ସେ ସମାନ ପ୍ରଶ୍ନ ଯେ 20କୁ 5ରେ ତୁମେ ହରଣ କରିଦିଅ, କେତେ ହେବ? 4 ହେବ। ତାହେଲେ 4ଟି 5 ଟଙ୍କାରେ 20 ଟଙ୍କା ହେବ। କେତୋଟି 10 ଟଙ୍କାରେ 100 ଟଙ୍କା ହେବ? ଇଏ ମଧ୍ୟ ସେଇ ସମାନ ପ୍ରଶ୍ନ ଯେ 100କୁ 10ରେ ତୁମେ ହରିଦିଅ, କେତେ ହେବ? ନାଇଁ, 10। ତୁମେ ଜାଣିଛ 10 ଦଶା 100। ତେଣୁ 10ଟି 10 ଟଙ୍କା ଯଦି ଆମେ ନେବା, ତାହେଲେ ଆମକୁ 100 ଟଙ୍କା ହେବ। ତାହେଲେ ହେଇଗଲା ପିଲାମାନେ। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ ଯିବା, ସମାନ ମୂଲ୍ୟକୁ ଯୋଡ଼। ତାହେଲେ ଏଠି ଦେଖ, ତୁମର କିଛି କଏନ୍ ଅଛି ଏବଂ କିଛି ଟଙ୍କା ମଧ୍ୟ ରହିଛି। ଦେଖ, ଏଠି କ'ଣ ଅଛି ଯେ ଏଇଟା ହେଲା 1 ଟଙ୍କିଆ କଏନ୍, ତୁମେ ଦେଖିପାରୁଛ। ଇଏ ହେଉଛି 2 ଟଙ୍କିଆ କଏନ୍, ଆକୁ ତୁମେ ଚିହ୍ନିଛ। ଇଏ 2 ଟଙ୍କିଆ ନୋଟ୍, ଇଏ ହେଲା 5 ଟଙ୍କିଆ ନୋଟ୍, ଇଏ 50 ଟଙ୍କିଆ ନୋଟ୍, ଇଏ ହେଲା 20 ଟଙ୍କିଆ ନୋଟ୍। ତାହେଲେ ଏଠି ଦେଖ ଯେ ସମାନ ମୂଲ୍ୟକୁ ଯୋଡ଼। ତାହେଲେ ଇଏ ହେଉଛି 2 ଟଙ୍କା, ଇଏ ହେଉଛି କେତେ? 2 ଟଙ୍କା। ତେଣୁ ଏଇ ଦୁଇଟାକୁ ଆମେ କ'ଣ କରିବା ନା ଯୋଡ଼ିଦେବା। ସମାନ ମୂଲ୍ୟକୁ ଆମେ କ'ଣ କଲେ? ଯୋଡ଼ିଦେଲେ। ହେଇଗଲା। ବର୍ତ୍ତମାନ ଯିବା ନମ୍ବର 3। 3 ନମ୍ବର କରେ କ'ଣ ଅଛି ଦେଖ, 3ଟି 2 ଟଙ୍କିଆ ମୁଦ୍ରା ନେଲେ କେତେ ଟଙ୍କା ହେବ? 3ଟି 2 ଟଙ୍କିଆ ମୁଦ୍ରା, ତା ଅର୍ଥ 3 ଗୁଣନ 2 କେତେ ହେଲା? 6 ଟଙ୍କା। ତେଣୁ ଏଇ ହିସାବ ତ ତୁମେ ଜାଣିଛ, କାହିଁକିନା ଦୋକାନ ବଜାର ଗଲାବେଳେ ତୁମେ ନିଶ୍ଚିତ ଭାବରେ ହିସାବ କରି ଜାଣିଛ ଯେ 3ଟି 2 ଟଙ୍କିଆ ମୁଦ୍ରା କେତେ ହେବ? ନାଇଁ, 6 ଟଙ୍କା ହେବ। 8ଟି 1 ଟଙ୍କିଆ ମୁଦ୍ରା ନେଲେ କେତେ ଟଙ୍କା ହେବ? ତାହେଲେ 8 ଗୁଣନ 1 କେତେ ନା 8 ଟଙ୍କା ହେବ। 6ଟି 5 ଟଙ୍କିଆ ମୁଦ୍ରା ନେଲେ କେତେ ହେବ? 6କୁ 5ରେ ଗୁଣି ଦିଅ, 6 ପଞ୍ଚା 30। ତେଣୁ ଇଏ କେତେ ହେଇଗଲା? 30 ଟଙ୍କା ହେବ। 4ଟି 20 ଟଙ୍କା ନୋଟ୍ ନେଲେ କେତେ ହେବ? ସେଇ ସମାନ ପ୍ରକାର ପ୍ରଶ୍ନ ଗୋଟେ ପରେ ଗୋଟେ ଗୋଟେ ଆଲୋଚନା କରାଯାଉଛି। 4ଟି 20 ଟଙ୍କିଆ ନୋଟ୍, ତେଣୁ 4 ଗୁଣନ 20 କେତେ ହେଇଗଲା? 80 ଟଙ୍କା। 3ଟି 50 ଟଙ୍କିଆ ନୋଟ୍ ନେଲେ କେତେ ହେବ? ତାର 3 ଗୁଣନ 50 ବା 50 ଗୁଣନ 3 କେତେ ହେବ? ଯେ 3 ପଞ୍ଚା ହେଲା 15, ଆଉ ଗୋଟେ ଶୂନ ନେଇଦେବା, ତା ଅର୍ଥ 150 ଟଙ୍କା ହେବ। 9ଟି 20 ଟଙ୍କିଆ ନୋଟ୍ ନେଲେ କେତେ ହେବ? 9 ଗୁଣନ 20, 9 ଦୁଗୁଣ ହେଲା 18, ଆଉ ଗୋଟେ ଶୂନ ଦେଇଦେବା, 180 ଟଙ୍କା ହେବ। 10ଟି 50 ଟଙ୍କିଆ ନୋଟ୍ ନେବା, ସେ ଏକା କଥା, 10କୁ 50ରେ ଆମେ ଗୁଣିଦେବା, କେତେ ହେବ ନା 500 ଟଙ୍କା ହେବ। ତାହେଲେ ଠିକ୍ ଅଛି ପିଲାମାନେ, ଯେ ଆମେ କାର୍ଯ୍ୟଫର୍ଦ୍ଦ 31କୁ ଏଠି ଆମେ ସାରି ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ତୁମେ ମୁଦ୍ରା ଏବଂ ନୋଟ୍ ତାର ପରିମାଣ ତୁମେ ଏଠୁ କହିପାରିବ, ଯେ ଟଙ୍କା ପଇସାର ହିସାବ ନିଶ୍ଚିତ ଭାବରେ ତୁମେ କରିପାରିବ। ତେଣୁ ଇଏ ତ ତୁମ ପାଇଁ ସହଜ କାର୍ଯ୍ୟଫର୍ଦ୍ଦ ଥିଲା। ତେଣୁ ୟାକୁ ସଫଳତାର ସହିତ ନିଶ୍ଚିତ ଭାବରେ ତୁମେ ଏଥର କରିପାରିବ। ତାହେଲେ ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ସବସ୍କ୍ରାଇବ୍ ଯଦି କରିନାହ ତାହେଲେ ଏବେ ସବସ୍କ୍ରାଇବ୍ କରି ନିଅ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।